ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ରାଷ୍ଟ୍ରପତି ଭାବେ ନିର୍ବାଚିତ କରିବାକୁ ବିଜେପିର ସମସ୍ତ ବିଧାୟକ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରିଛନ୍ତି। ଜଣେ ପ୍ରଥମ ଓଡ଼ିଆ ଆଦିବାସୀ ମହିଳା ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ବାଛିଥିବାରୁ ପ୍ରତ୍ୟେକ ଓଡ଼ିଆ ଏଥିପାଇଁ ଗର୍ବିତ। ତାଙ୍କ ବିଜୟ ଏବଂ ଦୀର୍ଘାୟୁ କାମନା କରି ଏହି ଦୀପଦାନ କରାଯାଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା ଓ ଆଶୀର୍ବାଦରେ ଏହା ହୋଇଛି ବୋଲି ବିଜେପି ବିଧାୟକ କହିଛନ୍ତି।
ଦେଖନ୍ତୁ, ଆସନ୍ତାକାଲି ରାଷ୍ଟ୍ରପତି ଇଲେକ୍ସନ୍ ଅଛି, କାଲି ଭୋଟ ପଡ଼ିବ। ବିଧାୟକମାନେ ସବୁ ଆସିଛନ୍ତି। ଆଜି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରାହେଇଛି କେମିତି ଆମର ଓଡ଼ିଶାର ଗର୍ବ ଆଉ ଗୌରବର କଥା ଅଛି ଏବଂ ଆହୁରି ବଡ଼ କଥା ଅଛି, ଆଦିବାସୀ କମ୍ୟୁନିଟିର ଜଣେ ମହିଳା ପ୍ରାର୍ଥୀ ରାଷ୍ଟ୍ରପତି ହେଉଛନ୍ତି, ଇଏ କମ୍ ଗର୍ବର କଥା ନୁହଁ। ତେଣୁ ଆଜି ପ୍ରଭୁଙ୍କ ପାଖରେ ଆମେ ସମସ୍ତେ ପ୍ରଦାନ କରିଛୁ କେମିତି ଆଶାଠୁ ଅଧିକା ଭୋଟ ମିଳିବ, ସଂଖ୍ୟାଧିକ ଭୋଟରେ କେମିତି ଆମ ପ୍ରାର୍ଥୀ ବିଜୟୀ ହେବେ, ପ୍ରଭୁଙ୍କର ଶରଣ ଆମେ ପଶିଛୁ। ମୋତେ ଲାଗୁଛି ଯାହା ଆମେ ଆଶା କରୁଛୁ ତାଠୁ ଅଧିକା ଭୋଟ ନିଶ୍ଚିନ୍ତ ଆମେ ପାଇବୁ, କାହିଁକିନା ଆପଣ ଦେଖନ୍ତୁ, NDA ବାହାରେ ଅଲଗା ପାର୍ଟିମାନେ ବି ସମର୍ଥନ ଜଣାଇ ସାରିଲେଣି। ତ ଏଠୁ ଜଣାପଡ଼ୁଛି ଯାହା ମାର୍ଜିନ୍ ଭୋଟରେ ଆମର ଜିତେଇ ହେବ, ଗୋଟେ ବି ଭୋଟ ନାକଚ ହେବନି।
ବିଜେଡି ମଧ୍ୟ ରାଷ୍ଟ୍ରପତି ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ସମର୍ଥନ ଜଣାଇଛି। ଜଣେ ଆଦିବାସୀ ମହିଳା ହୋଇ ରାଇସିନା ହିଲ୍ରେ ବସିବା କମ୍ ଗର୍ବର କଥା ନୁହେଁ ବୋଲି ବିଜେପି ବିଧାୟକ କହିଛନ୍ତି।
ନାଇଁ, ଆମେ ମହାପ୍ରଭୁଙ୍କ ପାଖରେ ଦୀପଦାନ ଏଇଥିପାଇଁ ଦେଲୁ, ସାରା ଭାରତବର୍ଷରେ ଯେଉଁ ସାମ୍ବିଧାନିକ ସର୍ବୋଚ୍ଚ ପୋଷ୍ଟରେ ଆମ ରାଜ୍ୟର ଜଣେ ମହିଳା ଆଦିବାସୀ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କୁ ସହଯୋଗ କରୁଛୁ, ଭୋଟ ବି ଦେବୁ। ତ ଏଇଥିପାଇଁ ମହାପ୍ରଭୁ ପାଖରେ ଆମର ପ୍ରାର୍ଥନା, ଯେହେତୁ ଜଗତର ନାଥ ଜଗନ୍ନାଥ ଆମର ଆରାଧ୍ୟ ଦେବତା। ଆଜି ପ୍ରତ୍ୟେକ ଗାଁ ମାନଙ୍କରେ ଆନନ୍ଦ ଉଲ୍ଲାସର ସହିତ 75 ବର୍ଷ ପରେ ଯେହେତୁ ସାମ୍ବିଧାନିକ ପୋଷ୍ଟ ଆମର ରାଷ୍ଟ୍ରପତି ପାହ୍ୟାରେ ଜଣେ ଆଦିବାସୀ ବସୁଛନ୍ତି ଏବଂ ସେଥିପାଇଁ ବି ମଧ୍ୟ ନରେନ୍ଦ୍ର ମୋଦି ଆମର ଯିଏ ଭାରତବର୍ଷର ପ୍ରଧାନମନ୍ତ୍ରୀ, ତାଙ୍କୁ ବି ମଧ୍ୟ ଆମେ ଧନ୍ୟବାଦ ଦେଉଛୁ।
କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ପ୍ରଭୁ ଜଗନ୍ନାଥଙ୍କ ବିନା ଏଠି ଆଉ କିଛି କଥା ସମ୍ଭବ ନୁହେଁ। ଆଜି ଏଠି ଦ୍ରୌପଦୀ ମୁର୍ମୁ ଭାରତବର୍ଷର 75 ବର୍ଷ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଜଣେ ଆଦିବାସୀ, ଜଣେ ମହିଳା ଆଜି ଯେମିତି ଭାବରେ ନିର୍ବାଚିତ ହେବାକୁ ଯାଉଛନ୍ତି, ଇଏ ପ୍ରଭୁଙ୍କର କୃପା ବାରିଧି ବର୍ଷି ଯାଉଛି ତାଙ୍କ ମୁଣ୍ଡ ଉପରେ। ଦିନକୁ ଦିନ ଜନସମର୍ଥନ ଚାରିଆଡ଼େ ବଢ଼ୁଛି ଏବଂ ଦ୍ରୌପଦୀ ମୁର୍ମୁ କେବଳ ବାକି ରହିଛି ଡିକ୍ଲେୟାର ହେବା ପାଇଁ, ନହେଲେ ସେ ରାଷ୍ଟ୍ରପତି ହେଇସାରିଲେଣି। ଏହା ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଯେଉଁମାନେ ଭୋଟ ଦେବେ ତ କମନ୍ ଭୋଟର ନୁହନ୍ତି, all are MPs and MLAs। ତାଙ୍କର ଯଦି ଭୁଲ ହେଇଯିବ ତାହେଲେ କିଏ କାହାକୁ କହିବ? ମୁଁ ଜଣେ ବିଧାୟକ ହିସାବରେ ତାଙ୍କ ହାତ ଧରି କହିଦେବି ନା କିଏ କାହାକୁ କହିଦେବେ? ତେଣୁ ଭୋଟ ଠିକ୍ ହେବ।
ତଥାପି ମକଡ୍ରିଲ୍ କରାଯାଇଛି।
ମକଡ୍ରିଲ୍ କରାହେଇଛି, ମାନେ ଏ ଗୋଟେ ବିଶେଷ ନିର୍ବାଚନ। ଆମେ ପ୍ରଥମ ଥର ପାଇଁ ଅନେକ ଦେଉଛନ୍ତି ଭୋଟ MLA, ତେଣୁ ମକଡ୍ରିଲ୍ କରାହେଇଛି।
ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।